କରୋନା ମହାମାରୀ ସମୟରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ବିଭିନ୍ନ ପ୍ରକାର ଟେଣ୍ଡର ଦ୍ୱାରା ଅଙ୍ଗନବାଡ଼ିମାନଙ୍କୁ ସୁଷମା ଖାଦ୍ୟ ପ୍ୟାକେଟ୍, ଛତୁଆ, ମୁଢ଼ି, ଚୁଡ଼ା, ମୁଆଁ, ବାଦାମ ପେସ୍ତା ଆଦି ବଣ୍ଟନ କରିଥାନ୍ତି। ମାତ୍ର ଆଜି ଏଥିରେ ଏକ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି, ଯାହାକି ସମସ୍ତ ଖାଦ୍ୟ ପ୍ୟାକେଟ୍ ଗୁଡ଼ିକ ପ୍ରିଣ୍ଟେଡ୍ ଓଜନଠାରୁ କମ୍, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ଡେଲିଭରି ଗାଡ଼ି ସହ ସୁପରଭାଇଜର ଅଟକ ଘଟଣା। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂ ପଞ୍ଚାୟତର ଦୋଳପତି ଗ୍ରାମରେ। ଖବର ମୁତାବକ, ଗତକାଲି ଅପରାହ୍ନ 4 ଘଟିକା 30 ମିନିଟ୍ରେ ଯୋଗାଣ ବିଭାଗର ଗାଡ଼ି ନମ୍ବର OD 22 J 3299 ଆସି ଛତୁଆ ସହ ଅନ୍ୟାନ୍ୟ ପ୍ୟାକେଟ୍ ସବୁ ଦେବାବେଳେ ଗ୍ରାମର କିଛି ଯୁବକ ତଥା ଅଭିଭାବକମାନେ ଓଜନ ଯାଞ୍ଚ କରିଥିଲେ। ସେମାନଙ୍କ ସନ୍ଦେହ ଯାହାକି ପୂର୍ବରୁ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଥିଲା, ତାହା ଆଜି ଯୋଗାଣ ବିଭାଗ ଉପରେ, ଯାହାକି ମା ମନ୍ତ୍ର ବାସୁଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଲମଙ୍ଗା ବନ୍ଦ ସଂଘ ଦ୍ୱାରା ପ୍ୟାକେଟ୍ କରାଯାଇ ଆଇସିଡିଏସ୍ରୁ ଆସିଥାଏ। ମାତ୍ର ସମସ୍ତ ପ୍ୟାକେଟ୍ ଗୁଡ଼ିକ ଗୋଟି ଗୋଟି କରି ଓଜନ କଲା ପରେ କମ୍ ଥିବା ଜଣାପଡ଼ିଛି। ଏମିତିକି ଆଗରୁ ସେମାନେ କେବଳ ଚୁଡ଼ା, ଛତୁଆ ଆଉ ମୁଢ଼ି ହିଁ ପାଉଥିଲେ। ମାତ୍ର ଆଜି ଜାଣିବାକୁ ପାଇଲେ ଆହୁରି କିଛି ଖାଦ୍ୟ ମଧ୍ୟ ଅଛି, ଯେମିତିକି ବାଦାମ, ପେସ୍ତା, ଚୁଡ଼ା, ମୁଆଁ ଇତ୍ୟାଦି। ଗ୍ରାମବାସୀମାନେ ଗାଡ଼ିଟିକୁ ଅଟକ ରଖିବା ସହ ନିରପେକ୍ଷ ତଦନ୍ତ ଦାବି କରିବା ସହ ସରକାରଙ୍କୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନାଁଟା?
ମୋ ନାଁ ରଘୁନାଥ ଦାସ।
ଆପଣଙ୍କର କିଏ କଣ ଛୁଆ ପିଲା ପଢ଼ନ୍ତି?
ମୋ ସାନ ପୁଅ ପଢୁଛି।
ତ କ'ଣ ଆଜି ହେଇଛି ଏମିତି, କ'ଣ ଘଟଣା ହେଲା ଏମିତି?
ନା, ଏରକମ ଘଟଣା କରି ଆମେ ଦୀର୍ଘ ଦିନ ହେଲା ସମୟ ଜାଣିପାରିଲୁନି, ସବୁ ଖାଦ୍ୟର କମ ଲେଖାଏଁ ପରିମାଣ ଆସୁଛି। ତାର ଗଭର୍ଣ୍ଣମେଣ୍ଟ ମାନୁଆଲ ଯାହା ରେଟ୍ ମାନେ ୱେଟ୍ ଅଛି, ତାଠାରୁ 250-300 ଲେଖାଏଁ ଆମେ ପାଉଛୁ। ମୁଁ ଏଟାକୁ 2 ମାସ ପୂର୍ବରୁ ୱେଟ୍ କରିକି ଜାଣିଥିଲି। ଜାଣିଲା ପରେ ଆମେ ସେଇଟାକୁ ରଖିଥିଲୁ। ସବୁଆଡ଼େ ପଚାରିକି ବୁଝିଲା ପରେ ନା ମାନୁଆଲ ଯାହା ଆସୁଛି ସବୁ ପ୍ୟାକେଟ୍ର, କିନ୍ତୁ ତାଠାରୁ 250-300 ଲେଖାଏଁ କମ ରହୁଛି। ସେଇଥର କିଲୋ ୱାଇଜ୍ ନା, ଗୋଟେ ଗୋଟେ ପ୍ୟାକେଟ୍ ୱାଇଜ୍।
କିଲୋ ୱାଇଜ୍?
ତାଙ୍କୁ ଥରେ ପଚାରିଲା ବେଳକୁ କାହିଁକି ନା ଆମେ କ'ଣ କରିବୁ, ସେ ତ ଉପରୁ ପଠଉଛନ୍ତି ଆଉ।
ଉପରୁ ମାନେ କୋଉ ଜାଗାଠାରୁ ପଠଉଛନ୍ତି?
ତାଙ୍କର ଡିଷ୍ଟ୍ରିବ୍ୟୁଟର ଯିଏ ପଠଉଛନ୍ତି, ସେ କହିଲେ ଆମେ କ'ଣ କରିବୁ, ଆମ ଡିଷ୍ଟ୍ରିବ୍ୟୁଟର ଯିଏ ଯୋଉଠି ପଠଉଛି, ଆମେ କ'ଣ କରିବୁ, ସେ ପ୍ୟାକେଟ୍ ଅନୁସାରେ ଦଉଛୁ। ମୋର କ୍ୱେଶ୍ଚେନ୍ ଆନ୍ସର ଏଇଆ ଯେ ମୋର ପ୍ରତ୍ୟେକ ପ୍ୟାକେଟ୍ ଉପରେ ଯୋଉ 250-300 ଲେଖେ କମ୍ ମିଳୁଛି, ଗଭର୍ଣ୍ଣମେଣ୍ଟ ଦଉଛି, ଏଇ ଯୋଉ 250-300ଟାକୁ ବାଟମାରଣା କିଏ କରୁଛି? ଆମର ଗୋଟେ କନସେପ୍ଟ ଥିଲା ଯେ ଅଙ୍ଗନବାଡି ବାଲା କମାଉଛି ବୋଲି, କିନ୍ତୁ ଆଜି ଆମେ ଧରିକି ଦେଖିଲୁ ଯେ ଡିଷ୍ଟ୍ରିବ୍ୟୁଟର ଆକ୍ଚୁଆଲି କମାଉଛି। ଆମର ଆକ୍ଚୁଆଲି ଏଇ ସବୁ ଲସ୍ ହଉଛି। ଆଉ କିଛି ଆଇଟମ ଆମେ ଚାହୁଁଛୁ ଏହାର ମାନେ ସଠିକ ପରିମାଣର ଜିନିଷଟା ଆମେ ପାଇବା ଦରକାର।
କ'ଣ ଚାହୁଁଛନ୍ତି ଆଜ୍ଞା?
ଆହୁରି କିଛି ଆଇଟମ ଅଛି, ଆମେ ଏଟା ଜାଣିପାରିନୁ। ଆଜି ଆମେ ଗାଡ଼ିରୁ ଦେଖିଲୁ ଯେ ବିଭିନ୍ନ ପ୍ରକାର ଆଇଟମ ଅଛି, ମୁଢ଼ି ମୁଆଁ, ଚୁଡ଼ା ମୁଆଁ ଆଉ ବାଦାମ ପେସ୍ତା, ସେଟାକୁ ଆମେ ପିଲାମାନେ କେହି ପାଉନା। ଆଜିକି ଦୀର୍ଘ 5 ମାସ ହେଇଗଲାଣି କରୋନା ପାଇଁ ବର୍ତ୍ତମାନ ସେଣ୍ଟର ବନ୍ଦ, କିନ୍ତୁ ସେ ଜିନିଷ ଅଦ୍ୟାବଧି ତାଙ୍କର ଡିଷ୍ଟ୍ରିବ୍ୟୁଟର ହେଉଛି, କିନ୍ତୁ ସେ ଛୁଆମାନେ ଆମେ ଏପର୍ଯ୍ୟନ୍ତ କେହି ମାନେ ପାଉନାହୁଁ। ଏ ଜିନିଷ ଯାଉଛି କୁଆଡ଼େ? ଏହା ହେଉଛି ସରକାରଙ୍କୁ ଏ କଥା ପ୍ରଶ୍ନ କରାହେଉଛି। ଏ ଜିନିଷକୁ ଯେଉଁମାନେ ବାଟମାରଣା କରାହେଉଛି, ଛୋଟ ଛୁଆମାନଙ୍କ ପେଟକୁ ଯେଉଁମାନେ ନାତ ମରା ହେଉଛି, ସେଇମାନଙ୍କୁ, ସେଇ ଚୋର ଗୁଡ଼ାକୁ ଧରିବା ଦରକାର, ନିହାତି ଦରକାର।
ଆପଣଙ୍କ ନାଁଟା?
ମାନସ ଜେନା।
କ'ଣ ହେଇଛି ଆଜ୍ଞା ଆଜି ଏଠି?
ଏଠି ଆମେ ଆଜି ଜାଣିବାକୁ ପାଇଲେ, ଯେଉଁ ଦଉଛି, ଯେଉଁ ଡିଷ୍ଟ୍ରିବ୍ୟୁଟର ଦଉଛି, ଯେଉଁ ଅଙ୍ଗନବାଡ଼ିକି ଦଉଛି, ଯେଉଁ ଆମାଉଣ୍ଟ ଦଉଛି ଜିନିଷ, ତା ଜିନିଷର ଆମାଉଣ୍ଟର କମ୍ ଆମାଉଣ୍ଟର ଜିନିଷ ରହିଛି। ସେଥିପାଇଁ ଆମେ ସେ ଗାଡ଼ିକି ଆଜି ଅଟକେଇଛୁ ଆଉ ତାକୁ ବି ୱେଟ୍ କଲୁ। ସବୁ ଜିନିଷରେ ନିହାତି 400 500 ଗ୍ରାମ ଏମିତି କମ୍ ରହିଛି। ସେଇଟା ଆମେ ତାଙ୍କର ଯିଏ ଟେଣ୍ଡର ନେଇଛି, ଡିଷ୍ଟ୍ରିବ୍ୟୁଟର ଯିଏ ଦଉଛି, ତାକୁ ଆମେ ଏଠି ଡକେଇଛୁ କିମ୍ବା ହେଉଛି ପ୍ରଶାସନକୁ ଆମେ ଏଠି ଡକେଇବାକୁ ଚାହୁଁଛୁ ଯେ ସେ ଆସିକି ଦେଖନ୍ତୁ ଯେ ଆଜି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଲୋକ ପିଲାମାନେ ଖାଇବାକୁ ନ ପାଉଛନ୍ତି, ତାଙ୍କ ଖାଦ୍ୟରୁ ଏମିତି 200, 300, 500 ଗ୍ରାମ ଆଜି କମ୍ କରିକି ଦିଆହେଉଛି। ସେଟାକୁ ତାର ତଦନ୍ତ କରାଯାଉ ଆଉ ଯିଏ ଯିଏ ଏ ବିଷୟରେ ମାନେ ଏଭଳି କାମ କରୁଛି, ତାକୁ ନିହାତି ଦଣ୍ଡ ଦିଆଯାଉ ଆଉ ଏଭଳି କାମରୁ ତାକୁ ମାନେ ବାଦ କରାଯାଉ। ଏତିକି ମୁଁ କହୁଛି।
ସାର୍, ଆପଣଙ୍କ ନାଁଟା?
ଦେବେନ୍ଦ୍ର ମିଶ୍ର।
ଆପଣ କ'ଣ ଅଛନ୍ତି ଏଥିରେ?
ସୁପରଭାଇଜର।
ତ ଆଜି ଯେଉଁ ଆଣିଛନ୍ତି ଅଙ୍ଗନବାଡ଼ି ଛତୁଆଠୁ ଆରମ୍ଭ କରି ଲଡ଼ୁ ପର୍ଯ୍ୟନ୍ତ, ଏଥିରେ ଯେଉଁ ଓଜନ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ?
ଆମେ ତ ବସ୍ତା ଧରିଆ ମାଲ ଆଣୁଛୁ ନା, ଆମେ ଆଉ ସେଠି କ'ଣ ପ୍ୟାକେଟ୍ ଓଜନ କରିକି ଆଣୁଛୁ? ଏତେ ବସ୍ତା ଦରକାର, ଏତେ ବସ୍ତା ମାଲ ଆମେ ଆଣୁଛୁ। ଆମେ ତ ଆଉ ସେଠି ଓଜନ ଦେଖୁନୁ ନା, ସେମାନେ ଓଜନ କରିବା ପାଇଁ ଅଲଗା ପିଲା ଅଛନ୍ତି।
ତାହେଲେ ଆପଣଙ୍କର କିଛି ଭୁଲ ନାହିଁ?
ଆଜ୍ଞା।
ଆଚ୍ଛା, ହଉ।
ବନ୍ତରୁ ଜନ୍ମଜୟ ପଣ୍ଡାଙ୍କ ରିପୋର୍ଟ, ଆଇଟିଭି।